ମନକୁ ଶାନ୍ତ ରଖିବାର ଏଇ 13ଟି ଉପାୟ ମନେ ରଖନ୍ତୁ। ତ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, କିଛି କଥାକୁ ଭୁଲିବା ଶିଖନ୍ତୁ। ସବୁ ଜିନିଷକୁ ମନରେ ଧରି ବସନ୍ତୁ ନାହିଁ। ଯେଉଁ କଥା ଆପଣଙ୍କର ଆଉ କୌଣସି କାମର ନୁହେଁ, ତାକୁ ଲେଟ୍ ଗୋ ବା ପଛରେ ଛାଡ଼ିଦେବାକୁ ଶିଖନ୍ତୁ। ପୁରୁଣା କଥା ଯାହା କେବଳ ମାନସିକ କ୍ଳାନ୍ତି ଦିଏ, ତାକୁ ବାରମ୍ବାର ଭାବି ଓଭର ଥିଙ୍କିଂ କିମ୍ବା ଷ୍ଟ୍ରେସ୍ ନେବାର ଅଭ୍ୟାସ କରନ୍ତୁ ନାହିଁ। ପଏଣ୍ଟ ନମ୍ବର 2, ଅଯଥା କାହାର କାମରେ ହସ୍ତକ୍ଷେପ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କୁ ପଚରା ନ ଯାଇଛି, ସେ ପର୍ଯ୍ୟନ୍ତ କାହା କାମରେ ମୁଣ୍ଡ ଖେଳାନ୍ତୁ ନାହିଁ କିମ୍ବା ଅଯଥା ଜ୍ଞାନ ଦିଅନ୍ତୁ ନାହିଁ। ଯଦି କାହାକୁ ସାହାଯ୍ୟ ଦରକାର ହେବ, ସେମାନେ ନିଜେ ଆସିବେ। ଅନ୍ୟରେ ବେଶୀ ଚିନ୍ତା ନ କରି ନିଜର ଚିନ୍ତା କରନ୍ତୁ। ଏହାଦ୍ୱାରା ମନ ଶାନ୍ତ ରହିବ। ପଏଣ୍ଟ ନମ୍ବର 3, ମନକୁ କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ। ଖାଲି ମନ ଶୈତାନର କାରଖାନା। ଯଦି ଆପଣ ମନକୁ ଖାଲି ଛାଡ଼ିଦେବେ, ତେବେ ଏଥିରେ ଅଦରକାରୀ ଓ ନକାରାତ୍ମକ ଚିନ୍ତାଧାରା ଆସିବ। ତେଣୁ ମନକୁ କୌଣସି ସକାରାତ୍ମକ ଓ ସୃଜନଶୀଳ କାମରେ ବ୍ୟସ୍ତ ରଖନ୍ତୁ। ପଏଣ୍ଟ ନମ୍ବର 4, ପଶ୍ଚାତାପ ହେବା ଭଳି କାମ କରନ୍ତୁ ନାହିଁ। କାହା ବହକାଇବାରେ ଆସି କିମ୍ବା ବାଧ୍ୟବାଧକତାରେ କୌଣସି ଏମିତି କାମ କରନ୍ତୁ ନାହିଁ, ଯେଉଁଥିପାଇଁ ପରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। ନିଜକୁ ଯାହା ଭଲ ଲାଗେ ଏବଂ ଯେଉଁଥିରେ ମନକୁ ସୁକୁନ ମିଳେ, ସେଇ କାମ ହିଁ କରନ୍ତୁ। ପଏଣ୍ଟ ନମ୍ବର 5, ଲୋକଙ୍କୁ କ୍ଷମା କରିବା ଶିଖନ୍ତୁ। କ୍ଷମା କରିଦେଲେ ମନ ହାଲୁକା ଓ ଶାନ୍ତ ହୋଇଯାଏ। ଯଦି ଆପଣ ଜୀବନ ସାରା କାହା ପ୍ରତି ଘୃଣା ମନରେ ରଖିବେ, ତେବେ ଆପଣ ନିଜେ ଅଶାନ୍ତ ରହିବେ। ନିଜର ଭଲ ପାଇଁ ଏବଂ ମନର ଶାନ୍ତି ପାଇଁ ଲୋକଙ୍କୁ କ୍ଷମା କରି ଜୀବନରେ ଆଗକୁ ବଢ଼ନ୍ତୁ। ପଏଣ୍ଟ ନମ୍ବର 6, ଯୋଗ, ଧ୍ୟାନ ଓ ପ୍ରାଣାୟାମ। ପ୍ରତିଦିନ କିଛି ସମୟ ଧ୍ୟାନ କିମ୍ବା ବ୍ୟାୟାମ କରନ୍ତୁ। ଏହା ମନର ଚିନ୍ତାକୁ ଶାନ୍ତ କରିବାରେ ବହୁତ ଲାଭଦାୟକ ହୋଇଥାଏ। ନିଜ ଶକ୍ତି ଅନୁସାରେ କାମ ନିଅନ୍ତୁ। ମେସିନ୍ ଭଳି କାମ କରି ନିଜକୁ ମାନସିକ ସ୍ତରରେ ବିବ୍ରତ କରନ୍ତୁ ନାହିଁ। ପଏଣ୍ଟ ନମ୍ବର 7, ଦେଖାଶିଖା କିମ୍ବା ପ୍ରଶଂସା ପାଇଁ କାମ କରନ୍ତୁ ନାହିଁ। କେବଳ ନାଁ କମାଇବା ପାଇଁ, ଲୋକଙ୍କୁ ଦେଖେଇବା ପାଇଁ କାମ କରନ୍ତୁ ନାହିଁ। ସେହି କାମ କରନ୍ତୁ ଯାହା ଆପଣଙ୍କୁ ଖୁସି ଦିଏ। ଲୋକେ କ'ଣ ଭାବିବେ ତା ଉପରେ ଗୁରୁତ୍ୱ ନ ଦେଇ ଆପଣ ନିଜ ପାଇଁ କ'ଣ ଭାବୁଛନ୍ତି, ତାହା ଅଧିକ ଜରୁରୀ। ପଏଣ୍ଟ ନମ୍ବର 8, ସବୁ ପରିସ୍ଥିତି ସହ ଖାପ ଖୁଆଇ ଚଳନ୍ତୁ। ସବୁବେଳେ କମ୍ଫର୍ଟ ଜୋନ୍ରେ ରୁହନ୍ତୁ ନାହିଁ। ନିଜକୁ ନୂଆ ନୂଆ ଚ୍ୟାଲେଞ୍ଜ ଦିଅନ୍ତୁ ଏବଂ ପ୍ରତି ପରିସ୍ଥିତିରେ ନିଜକୁ ଢାଳିବାକୁ ଚେଷ୍ଟା କରନ୍ତୁ। ନିଜକୁ ପ୍ରତିଦିନ ଟିକେ ଟିକେ ଉନ୍ନତ କରନ୍ତୁ। ପଏଣ୍ଟ ନମ୍ବର 9, ପ୍ରକୃତି ସହ ସମୟ ବିତାନ୍ତୁ। ଯେତେବେଳେ ଆପଣ ଅଧିକ ଚିନ୍ତିତ ଅନୁଭବ କରୁଛନ୍ତି, ସେତେବେଳେ କିଛି ସମୟ ବାହାର କରନ୍ତୁ। ଗଛଲତା ବା ଖୋଲା ଆକାଶ ତଳେ ବସନ୍ତୁ। ପ୍ରାକୃତିକ ପରିବେଶ ମନକୁ ସତେଜ କରିବା ସହ ନକାରାତ୍ମକ ଭାବନାକୁ ଦୂର କରିବାରେ ଯାଦୁ ପରି କାମ କରେ। ତେଣୁକରି କିଛି ସମୟ ପ୍ରକୃତି ସହ ବିତାନ୍ତୁ। ପଏଣ୍ଟ ନମ୍ବର 10, ଆବଶ୍ୟକ ସମୟରେ ନା କହିବା ଶିଖନ୍ତୁ। Learn to say no. ଅନେକ ସମୟରେ ଆମେ ଅନ୍ୟକୁ ଖୁସି କରିବା ପାଇଁ ବା ସମ୍ପର୍କ ରଖିବା ପାଇଁ ଏମିତି କାମରେ ହିଁ କହିଦେଉ, ଯାହା ଆମ ପାଇଁ ବୋଝ ହୋଇଯାଏ। ଏହା ମନକୁ ଅଶାନ୍ତ କରିଥାଏ। ତେଣୁ ନିଜର ସୀମା ଜାଣନ୍ତୁ ଏବଂ ଯେଉଁଠି ଆବଶ୍ୟକ ସେଇଠି ନମ୍ରତାର ସହ ନା କହିବା ଶିଖନ୍ତୁ। ପଏଣ୍ଟ ନମ୍ବର 11, ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ମନ ଅଶାନ୍ତ ହେବାର ମୁଖ୍ୟ କାରଣ ହେଉଛି ଅତୀତର ଦୁଃଖ କିମ୍ବା ଭବିଷ୍ୟତର ଚିନ୍ତା। ଯଦି ଆପଣ ନିଜର ପୁରା ଧ୍ୟାନ ବର୍ତ୍ତମାନର ମୁହୂର୍ତ୍ତ ଏବଂ କାର୍ଯ୍ୟ ଉପରେ ରଖିବେ, ତେବେ ମନରୁ ଅଧା ଅଦରକାରୀ ଚିନ୍ତା ଆପେ ଆପେ ଦୂର ହୋଇଯିବ। ପଏଣ୍ଟ ନମ୍ବର 12, ସଙ୍ଗୀତ ଏବଂ ସୃଜନଶୀଳ ଶବ୍ଦ। ମନକୁ ଶାନ୍ତ କରିବା ପାଇଁ ହାଲୁକା ସଙ୍ଗୀତ ଶୁଣନ୍ତୁ କିମ୍ବା ନିଜର ପସନ୍ଦର କୌଣସି କାମ, ଯେପରିକି ଚିତ୍ରାଙ୍କନ, ଲେଖାଲେଖି କିମ୍ବା ବଗିଚା କାମ କରନ୍ତୁ। ଯେତେବେଳେ ଆପଣ କୌଣସି ସୃଜନଶୀଳ କାମ କରନ୍ତି ନା, ମସ୍ତିଷ୍କରୁ ହାପି ହରମୋନ୍ସ ବାହାରିଥାଏ, ଯାହା ମନକୁ ଆରାମ ଦିଏ। ପଏଣ୍ଟ ନମ୍ବର 13, ଗଭୀର ଶ୍ୱାସକ୍ରିୟା। ଅଶାନ୍ତ ମନକୁ ତୁରନ୍ତ ଶାନ୍ତ କରିବାର ସବୁଠାରୁ ସହଜ ଉପାୟ ହେଉଛି ଗଭୀର ଶ୍ୱାସ ପ୍ରଶ୍ୱାସ। ଦିନକ ମଧ୍ୟରେ ଯେତେବେଳେ ବି ଷ୍ଟ୍ରେସ୍ ଅନୁଭବ ହୁଏ, ସେତେବେଳେ 2 ମିନିଟ୍ ଆଖି ବନ୍ଦ କରି ଲମ୍ବା ଶ୍ୱାସ ନିଅନ୍ତୁ। ଏହା ଆପଣଙ୍କ ସ୍ନାୟୁତନ୍ତ୍ରକୁ ଶାନ୍ତ କରିବାରେ ତୁରନ୍ତ ସାହାଯ୍ୟ କରିବ। ଆପଣମାନେ ତ 13ଟି ପଏଣ୍ଟ ଦେଖିଲେ। ଏବେ ଆପଣଙ୍କୁ କୋଶ୍ଚିନ୍, ଯେତେବେଳେ ଆପଣଙ୍କୁ ଅଶାନ୍ତି ଫିଲ୍ ହୁଏ, ଆପଣ କ'ଣ କରି ନିଜ ମନକୁ ଶାନ୍ତ କରନ୍ତି? ନିଜର ରାୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।